ଆଜିଠୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମରଝୋଳଠାରେ ବିଶାଳ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି ନବୀନ। ନବୀନ କହିଛନ୍ତି, ୪.୫ କୋଟି ଓଡ଼ିଆ ମୋ ପରିବାର। ସେମାନଙ୍କ ପାଇଁ କାମ କରିଚାଲିଛି ଏବଂ ଶେଷ ଯାଏଁ କରିବି। ହିଞ୍ଜିଳିରୁ କ୍ରମାଗତ ଷଷ୍ଠ ଥର ଲଢୁଥିବାରୁ ଆପଣଙ୍କ ସ୍ନେହ ସହଯୋଗ ପାଇଁ ଚିର ଋଣୀ ବୋଲି କହିଛନ୍ତି ନବୀନ। ଏଥର ମଧ୍ୟ ହିଞ୍ଜିଳିରୁ ବିଜୟ ଯାତ୍ରା ଆରମ୍ଭ ହେବ ବୋଲି ନବୀନ କହିଛନ୍ତି। ୭୦ ଲକ୍ଷ ମା'ମାନଙ୍କୁ ମିଶନଶକ୍ତି ଜରିଆରେ ସଶକ୍ତ କରାଯାଇଛି। ମହିଳାଙ୍କ ବିକାଶ ଦ୍ୱାରା ରାଜ୍ୟର ବିକାଶ ହୋଇଛି। ମାଙ୍କୁ ଅଗ୍ରାଧିକାର ଦେବାରେ ବିଜେଡି ୧ ନମ୍ବର ହୋଇଛି। ୨୦୨୪ରୁ ୩୪ ଯାଏଁ ଯୁବଶକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ ହେବ। ଆସିବ ଯୁବ ବଜେଟ। ଏଥର ଯୋଡ଼ିଶଙ୍ଖ ବିକାଶର ପରିଚୟ। ଉଭୟ ଲୋକସଭା ଓ ବିଧାନସଭା ଆସନରେ ବିଜେଡି ବିଜୟ ହେବ। ମଞ୍ଚରେ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ବିକାଶକୁ ବିରୋଧ କରିଥିବା ନେତା କେବେ ସଫଳ ହୋଇନାହାନ୍ତି। ସେମାନେ ମିଥ୍ୟା ଅପପ୍ରଚାର କରିଚାଲିଛନ୍ତି। ଓଡ଼ିଶାବାସୀ ବିରୋଧୀଙ୍କ ଅସଲ ଚେହେରା ଜାଣିଛନ୍ତି। ବିଜେଡି ଚଳିତ ନିର୍ବାଚନରେ ବିପୁଳ ପରିମାଣରେ ବିଜୟ ହାସଲ କରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।